ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସରେ ବର୍ତ୍ତମାନ ସମୟରେ ପୋଷ୍ଟ କରିଛନ୍ତି ଯେ ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଜନିତ ଠେଲାପେଲା କାରଣରୁ ଘଟିଥିବା ଅଘଟଣ ପାଇଁ ବ୍ୟକ୍ତିଗତ ଭାବେ ମୁଁ ଏବଂ ମୋ ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ଭକ୍ତମାନଙ୍କର ଜୀବନଦୀପ ଶରଧାବାଲିରେ ଲିଭିଯାଇଛି, ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଏହିଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହି ଅବହେଳା ଅକ୍ଷମଣୀୟ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଇଏ ସୂଚନା ବର୍ତ୍ତମାନ ସମୟରେ ପ୍ରଦାନ କରିଛନ୍ତି। ଏ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଘଟଣାକୁ ନେଇ। ତେବେ ଅଘଟଣ ପାଇଁ ବ୍ୟକ୍ତିଗତ ଭାବରେ ଦୁଃଖିତ ଏବଂ ସରକାର ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶରଧାବାଲିରେ ଲିଭି ଯାଇଛି, ସେମାନଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ଏଭଳି ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଅବହେଳା ଏକ ଅକ୍ଷମଣୀୟ ବୋଲି କହିଛନ୍ତି। ଅପରାଧ ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଇଏ ସୂଚନା ପ୍ରଦାନ କରିଛନ୍ତି। ତେବେ ପହୁଡ଼ ଖୋଲିବା ବେଳେ କାହିଁକି ହୋଇନଥିଲା ସୁରକ୍ଷା ବ୍ୟବସ୍ଥା? କ'ଣ ହୋଇଥାଇପାରେ ଶରଧାବାଲିରେ ବଡ଼ ଅଘଟଣର କାରଣ? ଭିଡ଼ ଭିତରେ ଟ୍ରକ୍ ପଶିବାକୁ ଅନୁମତି ଦେଲା କିଏ? ଟ୍ରକ୍ ଆସିବା ପୂର୍ବରୁ ବ୍ୟବସ୍ଥା କରାଯାଇନଥିଲା କାହିଁକି? ଯେତେବେଳେ ଦୁଇ ଦୁଇଟି ଟ୍ରକ୍ ଆସିଲା ଚାରମାଳ ନେଇ, ତା ପୂର୍ବରୁ କାହିଁକି ବ୍ୟବସ୍ଥା କରାଯାଇନଥିଲା ସଠିକ ଭାବରେ? ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ଫୋର୍ସ ନଥିଲେ କି? ଯେତେବେଳେ କୁହାଯାଉଥିଲା 10,000 ପୋଲିସ ଫୋର୍ସ ମୁତୟନ ହେବେ, ସେତେବେଳେ ପୋଲିସ ଗଲେ କୁଆଡ଼େ? ଗୋଟିଏ ଜାଗାରେ ଭିଡ଼ ଏକାଠି ହେବାକୁ ଦିଆଯାଇଥିଲା କାହିଁକି? ଏତେ ସଂଖ୍ୟାରେ ଭିଡ଼ ହେଲା କାହିଁକି ଦିଆଯାଇଥିଲା ଭିଡ଼ କରିବା ପାଇଁ? ତେବେ ଅଧିକ ସୂଚନା ପାଇଁ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଲଗାତାର ଭାବରେ ସେ ସୂଚନା ଦେଉଛନ୍ତି ଆମକୁ। ବଳରାମ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି ଏବଂ ଲୋକଙ୍କ ମନରେ ଇଏ ଭୟ ନିଶ୍ଚିତ ଭାବରେ ଶଙ୍କା ଥିବ ଯେ କେମିତି ଅଘଟଣ ଘଟିଗଲା? ସମସ୍ତେ ନିଶ୍ଚିତ ଦୁଃଖ ପ୍ରକାଶ କରୁଥିବେ ଅଘଟଣକୁ ନେଇ, କିନ୍ତୁ ବର୍ତ୍ତମାନ ସମୟରେ ଏ ଶଙ୍କା ମଧ୍ୟ ଥିବ ଯେ କେମିତି ଭଗବାନଙ୍କୁ ଦର୍ଶନ କରିବେ ଏବଂ ସେମାନେ ଫେରିବେ ସେ ସ୍ଥାନରୁ ସୁରକ୍ଷିତ ଭାବରେ।
ଦୁର୍ଗା, ଦେଖନ୍ତୁ, ୟା ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଏକ୍ସ ମାଧ୍ୟମରେ ସେ ଦେଇଛନ୍ତି, ଆଜି ଶୋକ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଖରେ, ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଏବେ ଆଜିର ଦୃଶ୍ୟ ମୁଁ ଟିକେ ଆପଣଙ୍କୁ ଦେଖେଇବି। ମୁଁ ଅଛି ଶରଧାବାଲିରେ ଅଛି। ଶରଧାବାଲିର ଯୋଉ ରହିଛି ତିନି ରଥ ରହିଛି, ଠିକ ରଥ ସାମ୍ନାରେ ମୁଁ ରହିଛି। ଆପଣ ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆଜିର ଏବେ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶରଧାବାଲି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଭିଡ଼ ଲାଗିଛି ଏବଂ ରଥର ଠିକ ପାର୍ଶ୍ୱ ଦେଇକରି ବଡ଼ଦାଣ୍ଡରୁ ସେମାନେ ଆସୁଛନ୍ତି ଏବଂ ନାକଚଣ ଦ୍ୱାର ଦେଇ ସେମାନେ ପ୍ରସ୍ଥାନ କରୁଛନ୍ତି। ଏଥିପାଇଁ ଏଇ ଦେଖୁଥିବେ, ବର୍ତ୍ତମାନ ବଡ଼ଦାଣ୍ଡରୁ ପୁରା ଭକ୍ତଙ୍କର ସୁଅ ଭିଡ଼ ଧୀରେ ଧୀରେ ବଢିବାରେ ଲାଗିଛି। ପାଗ ଅନୁକୂଳ ଯଦିଓ ଅଛି, ମଝିରେ ମଝିରେ ହାଲକା ବର୍ଷା ମଧ୍ୟ ଟିକେ ହେଇଥିଲା, କିନ୍ତୁ ବର୍ଷା ବେଶୀ ସମୟ ରହିଲା ନାହିଁ। ତାପରେ ପାଗ ଯେତେବେଳେ ଅନୁକୂଳ ଦେଇଛି, ବର୍ତ୍ତମାନ ଭକ୍ତଙ୍କର ସଂଖ୍ୟା ବଢୁଛି। ଏବଂ କାଲି ଯେଉଁ ଅଭିଯୋଗ ହେଇଥିଲା ଯେ ପୋଲିସର ଅନୁପସ୍ଥିତ ବା ସଠିକ ସୂଚନାର ଅଭାବ, ଯେଉଁ କାରଣ ପାଇଁ କାଲି ଏତେ ବଡ଼ ଅଘଟଣ ଠିକ ଏହି ଜାଗାରେ ଘଟିଥିଲା, ତେବେ ଆଜି ବର୍ତ୍ତମାନ ଆପଣ ଦେଖିପାରିବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଛି। ପୋଲିସର ପୁରା ବ୍ୟବସ୍ଥା ଏଠି ଆପଣ ଦେଖିପାରୁଥିବେ। ପୋଲିସ ପୁରା ଦୁଇଟି ଲାଇନରେ ବର୍ତ୍ତମାନ ରହିଛନ୍ତି। ଇଏ ଯୋଉ ଜାଗାରେ ଆପଣ ଦେଖୁଛନ୍ତି, ଠିକ ରଥ ସାମ୍ନା ଭାଗର ଦୃଶ୍ୟ ଆପଣ ଦେଖୁଛନ୍ତି। ରଥ ସାମ୍ନା ଭାଗରେ ଯୋଉ ବାରିକେଡଟି ରଖାଯାଇଛି, ତା ପଛରେ ପୋଲିସ ରହିଛନ୍ତି ଏବଂ ଠିକ ତାର ଆଉ 10 ଫୁଟ ଆଗକୁ ଆଉ ଗୋଟିଏ ପୋଲିସର ଗୋଟେ ଶୃଙ୍ଖଳ ତିଆରି କରାଯାଇଛି ଏବଂ ତା ଆଗକୁ ଦିଆଯାଉଛି ଯୋଉମାନେ ଅଛନ୍ତି ଭକ୍ତମାନେ ଆସିକିରି ଦର୍ଶନ କରିବେ, କାରଣ ଏମାନେ ଏ ବ୍ୟାରିକେଡ ନିକଟକୁ ନ ଆସିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ପୁରା ପୋଲିସର ଧାଡ଼ି ରହିଛି ଏବଂ ଲୋକମାନଙ୍କୁ ଯେମିତି ସେ ଜାଗାରେ ଅଟକି ନ ଯାଆନ୍ତୁ, କାରଣ ଅଟକି ଗଲେ ଭିଡ଼ ବଢିଯିବ। ତେଣୁ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଆଉ ଗୋଟିଏ ଧାଡ଼ି ସୃଷ୍ଟି କରିଛି ଏବଂ ସେଇ ଜାଗାରେ ସେମାନେ ଭକ୍ତମାନଙ୍କୁ ସିଧା ଛାଡୁଛନ୍ତି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ବାରମ୍ବାର ପ୍ରଚାର କରାଯାଉଛି ଯେ ଭକ୍ତମାନେ ମୋବାଇଲରେ ସେମାନେ ଫଟୋ ନ ଉଠାନ୍ତୁ ଏବଂ ଭିଡ଼କୁ ଆଉ ଅଧିକ ଯେମିତି ନ ରହିବ, ସେଥିପାଇଁ ସେମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ନିବେଦନ କରୁଛନ୍ତି ଭକ୍ତମାନଙ୍କୁ। ତେଣୁ ଏଇ ଯୋଉ ଦେଖୁଛନ୍ତି ଆପଣ ଗୁଣ୍ଡିଚା ମନ୍ଦିର ସାମ୍ନାରେ, ଇଏ ହେଉଛି ଭକ୍ତଙ୍କର ଲମ୍ବା ଧାଡ଼ି। ଆଉ ଏ ଦୃଶ୍ୟ ଦେଖିଲେ ବୟାନ କରୁଛି ଯେ ଆଜି ଯେଉଁ ସୁରକ୍ଷା ବ୍ୟବସ୍ଥା, ଆଜି ଯେତିକି ପୋଲିସର ଉପସ୍ଥିତ ଏବଂ ପୋଲିସ ଅଧିକାରୀମାନେ ଆଜି ଆସିକରି ଯେଉଁଭଳି ଭାବେ ଏକୁ ବ୍ୟବସ୍ଥିତ ଢଙ୍ଗରେ ଭକ୍ତଙ୍କ ଦର୍ଶନ କରାଉଛନ୍ତି, କାଲି ସେଥିରେ ସମ୍ପୂର୍ଣ୍ଣ ଭାବେ ଉଣା ଥିଲା। ଯାହା ଅଭିଯୋଗ ହେଉଛି, ଯାହା ସୂଚନା ନ ଦିଆଗଲା ଭକ୍ତମାନଙ୍କୁ, ଯାହା ଅଭିଯୋଗ ହେଉଛି, ସେଗୁଡ଼ିକ ଯଦି କରାଯାଇଥାନ୍ତା ତାହେଲେ କାଲି ଏତେ ବଡ଼ ଅଘଟଣ ଘଟିନଥାନ୍ତା ଦୁର୍ଗା। ତେବେ ଆଜି ପୋଲିସ ଅଧିକ ସତର୍କ ହେଇଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆପଣ ଦେଖୁଛନ୍ତି ଭକ୍ତଙ୍କ ଉପରେ ପାଣି ସ୍ପ୍ରେ କରୁଛନ୍ତି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି ସୁରକ୍ଷା ବ୍ୟବସ୍ଥା ପାଇଁ। ଯେଉଁ ଯଦି କିଛି ଅଘଟଣ ଘଟେ ବାଇ ସାଧାରଣତଃ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ସେଠି ଉପସ୍ଥିତ ରଖାଇ ମହଜୁଦ କରି ରଖାଯାଇଛି। ଇଏ ସବୁ ପ୍ରସ୍ତୁତିରେ ଆଜି ରହିଛି ପୋଲିସ। କାଲିର ଅଘଟଣ ପରେ ବୋଧହୁଏ ପୋଲିସ ଅଧିକ ସତର୍କ ହେଇଛି, ପ୍ରଶାସନ ମଧ୍ୟ ଅଧିକ ସତର୍କ ହେଇଛି।
ବଳରାମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି, ଫେରିବି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର। ତେବେ ପୁରୀ ଅଘଟଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ, ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ କହିଲେ ସିଏମ୍। ଏହି ଅବହେଳା ଅକ୍ଷମଣୀୟ କହିଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ, ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛି ବୋଲି କହିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଶ୍ଚିତ ଭାବରେ ପୁରୀ ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ କହିଛନ୍ତି ସିଏମ୍। ଏହି ଅବହେଳା ଅକ୍ଷମଣୀୟ ବୋଲି କହିଛନ୍ତି ଏବଂ ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ, ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛି ବୋଲି ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁରୀ ଶରଧାବାଲି ଅଘଟଣକୁ ନେଇ ଏବଂ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି ସିଏମ୍। ଏହି ଅବହେଳା ଅକ୍ଷମଣୀୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିବା ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ ପୁରୀ ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଇଏ ସୋସିଆଲ ମିଡିଆ ଏକ୍ସରେ ସୂଚନା ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଆପଣମାନଙ୍କୁ ଯେ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହିତ ଏହି ଅବହେଳା ଅକ୍ଷମଣୀୟ କହିଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଇଏ ଅଘଟଣ ପାଇଁ ଶୋକ ପ୍ରକାଶ କରିଛନ୍ତି ଏବଂ ଏହାର ତଦନ୍ତ କରାଯିବ ଏ କଥା ମଧ୍ୟ କହିଛନ୍ତି।
ଭାବେ ଅଘଟଣ ଘଟିଲା ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣର ଅଧିକ ଆହତ ହୋଇଛନ୍ତି, ତାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସୋସିଆଲ ମିଡିଆରେ ଏକ୍ସ ଯୋଗେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଏଭଳି ଅବହେଳା, ଯାହା ସବୁଠୁ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ କୋଉଠି ନା କୋଉଠି ଅବହେଳା ହେଇଛି, ତାକୁ ସ୍ୱୀକାର କରାଯାଇଛି ଏବଂ ଏଭଳି ଅବହେଳା ଅକ୍ଷମଣୀୟ ଏବଂ ଏଇ ଅବହେଳା ପାଇଁ ସୁରକ୍ଷାରେ କାହିଁକି ଏମିତି ଅବହେଳା ହେଲା ସେଥିପାଇଁ ତୁରନ୍ତ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉମାନେ ବି ଏଥିରେ ଅବହେଳା କରିଛନ୍ତି ଏବଂ ଏଥିପାଇଁ ଯୋଉମାନେ ଦାୟୀ ରହିବେ ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ଏବଂ ତା ସହିତ ଆବଶ୍ୟକ ସମସ୍ତ ପଦକ୍ଷେପ ନିଆଯିବ ଏଇ ଯୋଉ ଘଟଣାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ। ଏବଂ ଗତ ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଶରଧାବାଲିରେ ଗତକାଲି ଯେତେବେଳେ ମହାପ୍ରଭୁ ରଥ ଉପରେ ଥିଲେ ତ ଦର୍ଶକଙ୍କ ଯୋଉ ଭକ୍ତମାନେ ରହିଥିଲେ, ଭକ୍ତମାନଙ୍କର ମଧ୍ୟରେ ପ୍ରବଳ ଉତ୍କଣ୍ଠା ଥିଲା ଏବଂ ଏକ ସମୟରେ ଯେତେବେଳେ ପହଣ୍ଡି ଖୋଲିଥିଲା, ଯେତେବେଳେ ପହଡ଼ ଖୋଲିଥିଲା, ଏକ ସମୟରେ ଲକ୍ଷାଧିକ ଭକ୍ତ ଯୋଉ ରଥ ଆଗକୁ ଚାଲି ଆସିଥିଲେ ଏବଂ ବିପରୀତ ଦିଗରୁ ଆସିବା ଯୋଗୁଁ ଏଭଳି ଏକ ଘଟଣା ଘଟିଥିଲା। ଏବଂ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଯେଉଁ ଭକ୍ତମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ଏବଂ ଏଇ ଦୁଃଖକୁ ସହିବା ପାଇଁ ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ ଏ ପ୍ରାର୍ଥନା ମଧ୍ୟ କରିଛନ୍ତି। କିନ୍ତୁ ବଡ କଥା ହେଉଛି ଯେ ଅବହେଳା କୋଉଠି ନା କୋଉଠି ହେଇଛି ଏବଂ ଏକଥା ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୁରନ୍ତ ଏଥିରେ ତଦନ୍ତ କରାଯିବ ଏବଂ କୋଉଠି ଅବହେଳା ହେଲା।
ସୌମ୍ୟରଞ୍ଜନ, ଇଏ ଅବହେଳାର ଆକ୍ସନ ନିହାତି ଭାବରେ ଅଧିକ କଠିନ ହେବ।
ନିହାତି ଭାବେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରି ଏକଥା କହିଛନ୍ତି ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯୋଉଠି ଯୋଉମାନେ ବି ଦାୟୀ ରହିବେ, କାହିଁକି ଏଭଳି ଏକ ଅଘଟଣ ଘଟିଲା।
ସୁରକ୍ଷା ସେତେବେଳେ ସୁରକ୍ଷା ଦାୟିତ୍ୱରେ କିଏ କିଏ ଥିଲେ ଏବଂ ସୁରକ୍ଷାରେ କାହିଁକି ଏମିତି ଅବହେଳା ଘଟିଲା, ସେଠି ଯାହା ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନେ ଆହତ ହୋଇଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ସୁରକ୍ଷାରେ ସେଠି ସୁରକ୍ଷାକର୍ମୀ ପର୍ଯ୍ୟାପ୍ତ ଭାବେ ନିୟୋଜିତ ନଥିଲେ। ତେଣୁ ଯଦିଓ ଏସ୍ପିଙ୍କ ପକ୍ଷରୁ ବା ଡିଜିଙ୍କ ପକ୍ଷରୁ ଏନେଇକି କୁହାଯାଉଛି ଯେ ସୁରକ୍ଷାକର୍ମୀ ଥିଲେ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଯେଉଁଭଳି ଭାବେ କହୁଛନ୍ତି ଯେ ସେତେବେଳେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷାକର୍ମୀ ନଥିଲେ, ପୋଲିସ ନଥିଲେ, ତ ତାକୁ ନେଇକି ମଧ୍ୟ ଯୋଉ ଅଭିଯୋଗ ଆସୁଛି, ତେଣୁ ତାର ଯେତେବେଳେ ତଦନ୍ତ କରାଯିବ, ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତଦନ୍ତ କରିବା ପରେ ଯେତେବେଳେ ଜଣାପଡ଼ିବ ଯେ କିଏ ଏଥିରେ ଦାୟୀ ଏବଂ ଯୋଉ ସୁରକ୍ଷାକର୍ମୀମାନେ ସେତେବେଳେ ନିୟୋଜିତ ଥିଲେ ସେମାନେ କିଭଳି ଭାବେ ତାଙ୍କ ଡ୍ୟୁଟିରେ ଅବହେଳା କରିଥିଲେ ଏବଂ ଯିଏ ଦାୟିତ୍ୱରେ ଥିଲେ, ଯୋଉ ଅଧିକାରୀ ଦାୟିତ୍ୱରେ ଥିଲେ ସେମାନେ ଯୋଉ ଅବହେଳା କରିଛନ୍ତି, ଯଦି ଏ ରିପୋର୍ଟ ଆସିବା ପରେ, ତଦନ୍ତ ରିପୋର୍ଟ ଆସିବା ପରେ ସେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ ଯାହା ଏକ୍ସ ଜରିଆରେ ସୂଚନା ଦେଇଛନ୍ତି ଯେ ବଡ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ଯେଉଁମାନେ ବି ଅବହେଳା କରିଛନ୍ତି ଏବଂ ତିନି ତିନୋଟି ପ୍ରାଣ ଯାଇଛି, ତା ସହିତ 6ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେଣୁ ଏଭଳି ଘଟଣାରେ କିଭଳି ଭାବେ ଅବହେଳା ହେଲା, ତେଣୁ ଏ ଅବହେଳା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଖ୍ୟମନ୍ତ୍ରୀ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ତେଣୁ ଅପେକ୍ଷା କରିବା ଯେ ତଦନ୍ତ ପରେ ପୋଲିସ ବିଭାଗ ପକ୍ଷରୁ କଣ ତଦନ୍ତ ରିପୋର୍ଟ ଆସୁଛି ଏବଂ କିଏ ସେତେବେଳେ ସୁରକ୍ଷାରେ କୋଉ ଅଧିକାରୀ ନିୟୋଜିତ ଥିଲେ ଏବଂ ଇନଚାର୍ଜ କିଏ ଥିଲା, ଏବଂ ତାପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି।
ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଇଏ ଅନେକ ପ୍ରଶ୍ନ ଏ ଅଘଟଣ ଯେହେତୁ ସୃଷ୍ଟି କରିଛି, ତେବେ ଏ ତଦନ୍ତ ପ୍ରକ୍ରିୟା କେତେ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ କେମିତି ତଦନ୍ତ କରାଯିବ ସେ ବାବଦରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଡିଜି ମଧ୍ୟ ଏନେଇକି ସମୀକ୍ଷା କରିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କିଭଳି ଭାବେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କଣ କେମିତି ତାଙ୍କ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ କେତେ ଜଣ ସୁରକ୍ଷାକର୍ମୀ ସେତେବେଳେ ନିୟୋଜିତ ଥିଲେ ଏବଂ ତିନୋଟି ରଥ, ଯେହେତୁ ମହାପ୍ରଭୁ ରଥ ଉପରେ ଥିଲେ, ତେଣୁ ତିନୋଟି ରଥକୁ କେତେ ସଂଖ୍ୟାରେ ପୋଲିସ ଘେରିକି ରହିଥିଲେ। ତେଣୁ ଯଦିଓ ପ୍ରାରମ୍ଭିକ ବର୍ତ୍ତମାନ ଡିଜି ଆଲୋଚନା କରିଛନ୍ତି, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଛି ସମୟ ଭିତରେ ଆଇନ ମନ୍ତ୍ରୀ ମଧ୍ୟ ଏ ସ୍ଥିତି ଉପରେ ଆଲୋଚନା କରିବେ ଏବଂ ବର୍ତ୍ତମାନ ଶ୍ରୀମନ୍ଦିରର ଯୋଉ ମୁଖ୍ୟ ପ୍ରଶାସକ ରହିଛନ୍ତି, ମୁଖ୍ୟ ପ୍ରଶାସକ ବର୍ତ୍ତମାନ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଡିଜି ଯେତେବେଳେ ପ୍ରାରମ୍ଭିକ ରିପୋର୍ଟ ଦେବେ ବା ମୁଖ୍ୟମନ୍ତ୍ରୀଙ୍କୁ ଏନେଇକି ଅବଗତ କରିବେ, ପରବର୍ତ୍ତୀ ସମୟରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ଯୋଉ ଅଧିକାରୀଙ୍କ ଅବହେଳା ସାମ୍ନାକୁ ଆସିବ, ଯୋଉ ଅଧିକାରୀ ଯିଏ ସେତେବେଳେ ଇନଚାର୍ଜ ଥିଲା, ତେଣୁ ବର୍ତ୍ତମାନ ଯଦି ପ୍ରାରମ୍ଭିକ ଆମେ କହିପାରିବା ଯେ ଏକ ପ୍ରକାର ତାର ତଦନ୍ତ ଆରମ୍ଭ ହେଇଛି ବା ଡିଜି ବର୍ତ୍ତମାନ ପୋଲିସ ବିଭାଗର ଯୋଉ ସବୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇକି ପୋଲିସ ଡିଜିଙ୍କ ପକ୍ଷରୁ ଅବଗତ କରାଯିବ ପୁରା ଘଟଣା ବାବଦରେ ଯେ କିଭଳି ଭାବେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ କେତେ ଜଣ ଅଧିକାରୀ ସେତେବେଳେ ଉପସ୍ଥିତ ଥିଲେ, କେତେ ଜଣ ସୁରକ୍ଷାକର୍ମୀ ନିୟୋଜିତ ଥିଲେ।
ନିଶ୍ଚିତ ଭାବରେ ଏ ତମାମ ଦିଗକୁ ନେଇ ତଦନ୍ତ କରାଯିବ ଏବଂ ଅକ୍ଷମଣୀୟ ଅପରାଧ କାହାରିକୁ ବି ଛଡ଼ାଯିବନି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ନଜର ରଖିଥାନ୍ତୁ ନିଶ୍ଚିତ ଭାବରେ। ସୌମ୍ୟରଞ୍ଜନ, ଏ ଘଟଣା ଉପରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ପୁରୀ ଅଘଟଣ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି ଏବଂ ଏହି ଅବହେଳା ଅକ୍ଷମଣୀୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.